ଓଡ଼ିଶାର ବର୍ଷିୟାନ ସାମ୍ବାଦିକ ସ୍ୱର୍ଗତ ରତିକାନ୍ତ ମହାନ୍ତିଙ୍କର ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଦଶନ୍ଧି ଦଶନ୍ଧିରେ ଏଇଭଳି ଜଣେ ବ୍ୟକ୍ତି ଜନ୍ମ ନିଅନ୍ତି, ଯାହାଙ୍କର ଜୀବିକା ସାମ୍ବାଦିକତା ନଥିଲା, ସାମ୍ବାଦିକତା ଥିଲା ତାଙ୍କ ଜୀବନ। ଏବଂ ଯେତେବେଳେ ଗଣମାଧ୍ୟମର ବହୁଳ ପ୍ରସାର ଏବଂ ପ୍ରଚାର ନଥିଲା, ଗଣମାଧ୍ୟମର ଗୋଟେ ଅତ୍ୟନ୍ତ କଠିନ ସମୟରେ ଯେତେବେଳେ ମୁଦ୍ରଣ ଶିଳ୍ପ ଗୋଟେ ବଡ ଚ୍ୟାଲେଞ୍ଜର ଆହ୍ୱାନ ଥିଲା, ଲେଟର ପ୍ରେସରେ ଛପା ହଉଥିଲା, ସେତିକି ବେଳେ ସୀସାର ଲେଟରରେ ଦିନଲିପି ପ୍ରକାଶିତ ହଉଥିଲା, ସେତିକି ବେଳୁ ସ୍ୱର୍ଗତ ରତିକାନ୍ତ ମହାନ୍ତିଙ୍କ ସହିତ ମୋର ସମ୍ପର୍କ। ତାଙ୍କର 70 ବର୍ଷରେ ଆଜି ତିରୋଧାନ ଘଟିଛି। ତାଙ୍କର ଦୀର୍ଘ ସଂଘର୍ଷମୟ ଜୀବନ ଆମ ସମସ୍ତଙ୍କୁ ପ୍ରେରିତ କରୁ। ତାଙ୍କର ଚିନ୍ତା, ତାଙ୍କର ଚେତନା, ତାଙ୍କ ପ୍ରେରଣା ଯଦି ଆମକୁ କିଛି ପରିମାଣରେ ଉପାୟ ଦିଗ୍ଦର୍ଶନ ଦେଇପାରିବ, ସେ ହିଁ ହବ ସ୍ୱର୍ଗତ ରତିକାନ୍ତ ମହାନ୍ତିଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ସାମ୍ବାଦିକତା ଜଗତର ଜଣେ ବରପୁତ୍ରଙ୍କୁ ଏଠି ଶ୍ରଦ୍ଧାଞ୍ଜଳି ଦେଉଛେ, ଯାହାଙ୍କୁ ବରିଷ୍ଠ ଠାରୁ ଯୁବ କନିଷ୍ଠ ସମସ୍ତେ ଆମେ ଆପଣାର ରତି ଭାଇ ବୋଲି କହୁଛନ୍ତି। ଆଜି ସେଇ ରତି ଭାଇଙ୍କ ସ୍ମରଣରେ ଆମେ ଏଠି ଯେଉଁ ରାଜ୍ୟସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି, ଆମେ ସମସ୍ତେ ତାଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଉଛେ, ଯିଏ ଜଣେ ନିରଳସ, ନିରହଙ୍କାରୀ, ନିର୍ଭୀକତାର ସାମ୍ବାଦିକତାର ପ୍ରତୀକ, ଯିଏ ମୂଲ୍ୟବୋଧ ଉପରେ ତାଙ୍କର ସାମ୍ବାଦିକତା ପ୍ରତିଷ୍ଠା କରିଥିଲେ। ଆପଣମାନେ ସମସ୍ତେ ତାଙ୍କ ସହିତ ମିଶିଛନ୍ତି, ସମସ୍ତେ ଦେଖିଛନ୍ତି କିଭଳି ଜଣେ ନିରୁଟା ସାମ୍ବାଦିକ ଥିଲେ। କେବଳ ସାମ୍ବାଦିକତାକୁ ହିଁ ସେ ବୁଝୁଥିଲେ ଏବଂ ଜଣେ ସାମ୍ବାଦିକ ଭାବେ ଶେଷ ପର୍ଯ୍ୟନ୍ତ ବଞ୍ଚିକି ତାଙ୍କ ଜୀବନ ସଂଘର୍ଷରେ ସେ ହାରିଲେ କି ଜିତିଲେ ମୁଁ କହିବି ନାହିଁ, କିନ୍ତୁ ସାମ୍ବାଦିକତା କ୍ଷେତ୍ରରେ ସେ ନିଶ୍ଚିତ ଭାବେ ଜିତିଗଲେ ଏବଂ ଐତିହାସିକ ଏକ ମାଇଲ ଖୁଣ୍ଟ ପ୍ରତିଷ୍ଠା କଲେ, ଯେଉଁଠି ଆଗାମୀ ପିଢ଼ି ଯେତେବେଳେ ସାମ୍ବାଦିକତା କରିବ, ସାମ୍ବାଦିକତା ଜଗତକୁ ଆସିବ, ସେତେବେଳେ ରତି ଭାଇଙ୍କି ସ୍ମରଣ କରିବ, ତାଙ୍କ ମୂଲ୍ୟବୋଧକୁ, ତାଙ୍କ କଠିନ ପରିଶ୍ରମକୁ ଏବଂ କିଭଳି ଭାବରେ ସେ ସବୁ ଖବରକୁ ହିଁ ତାଙ୍କ ସାମ୍ବାଦିକତା ଜୀବନର ମୂଳମନ୍ତ୍ର କରିକି ଆଗକୁ ଯାଉଥିଲେ। କାହାରି ପ୍ରତି ପାତର ଅନ୍ତର ନାହିଁ, କାହାରି ପ୍ରତି ଅସୂୟା ଭାବ ନାହିଁ, କାହାରି ପ୍ରତି କ୍ରୋଧ ନାହିଁ, ସମସ୍ତଙ୍କୁ ଆପଣାର କରି ସାମ୍ବାଦିକ ଭାବରେ ଆଗକୁ ବଢ଼ିବାର ସେ ଏକ ପ୍ରତୀକ ଥିଲେ, ଯାହା ଆମ ସମସ୍ତଙ୍କୁ ସବୁଦିନ ପାଇଁ ପ୍ରେରଣା ଯୋଗାଇବ। ଆଜି ଯେତେବେଳେ ରାଜ୍ୟସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି, ମୁଁ ଆୟୋଜକମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ସେଇଭଳି ଜଣେ ବରପୁତ୍ରଙ୍କୁ ଆମ ସାମ୍ବାଦିକତା ଜଗତର ତାଙ୍କ ସ୍ମୃତି ପାଇଁ ଏକ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।